ଦୁଃଖୀ ସେ ତ ଭକତ ସୁଖରେ ସୁଖୀ। ସେ ତ ଭକତ ଦୁଃଖରେ ଦୁଃଖୀ ସେ ତ ଭକତ ସୁଖରେ।
ଗୋଲ ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ, ଅଧିକ ଖାଇଲେ ଠିକି ଫୋଲ, ନଚେତ ମେଡିକାଲ ଚାଲ, ବଟିକା ଖାଇଲେ ହେବୁ ଭଲ, କାହିଁକି ହଉଛୁ କଲ ବଲ?
ଏ ଭାଇନା, ଆରେ ଭାଇ, ପିଠା ଭିତରେ ମଣ୍ଡା ଭଲ, ଆଇଁଷ ଭିତରେ ଅଣ୍ଡା ଭଲ, ମାଂସ ଭିତରେ ଗେଣ୍ଡା ଭଲ, ପିଆଜ ଭିତରେ ସଣ୍ଡା ଭଲ, ଅସ୍ତ୍ର ଭିତରେ ଖଣ୍ଡା ଭଲ, ପଶୁ ଭିତରେ ଗଣ୍ଡା ଭଲ, ମଣିଷ ଭିତରେ ଲଣ୍ଡା ଭଲ।
ହଁ ଭାଇ।
ଯାଦୁ କାଜୁ କୁଣ୍ଡିଆ ଓ ପାଣି କନ୍ଦା ପାଇଁ ମୁଁ ହାଇ ପାୱାର କେମିକାଲ ଭଲ ଗୋଟେ କିଣିକି ନେଇଯିବୁ ଘରକୁ।
ଜଗଦମ୍ବା ଜଗଦମ୍ବା ଗୋଡ଼ ହାତ।
ଠିକ ଗୋଡ଼ ଲମ୍ବା, ଖାଇବୁ ଚୁଡ଼ା କଦମ୍ବା।
ରାବିବୁ ହମ୍ବା ହମ୍ବା।
ହଁ ରେ।
ରେ ବିମ୍ବା, ତୋ ମୁଣ୍ଡରେ ପଡୁ ବମ୍ବା।
ମୁଁ ରହିବିନି।
ମହିମାଲେ।
ଲାଗିଲା ଡୋରି ଲାଗିଲା।
ହରି ଓମ୍ ନମୋ
ହଉ ହଉ ହଉ,
ଶ୍ରୀ ଗୁରୁ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ପରମାତ୍ମନ ପରମ ବ୍ରହ୍ମ
ଲାଗିଯାଉ ଲାଗିଯାଉ।
ଜଗତକର୍ତ୍ତା ମହାପ୍ରଭୁ ବିଶ୍ୱ ବ୍ୟାପକ ଚିନ୍ମୟ ଚିନ୍ତାମଣି କରୁଣା ବରୁଣାଳୟ ଭଗବାନ ପୂର୍ଣ୍ଣ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଦିବ୍ୟଗତି କରିବି ବୋଲ ଆନନ୍ଦ କୁମାର ହରି ହରି। ଉପସ୍ଥିତ ଚାଷୀଜାନୁରାଗୀ ହରିକଥା ପ୍ରେମୀ ଭଗବତ ରସବିତ ବାଲା ରସିକ ସନ୍ଥ ବିଦ୍ୱାନ ବାଗ୍ମୀ ପଣ୍ଡିତ ମହୋଦୟଙ୍କର ସର୍ବସ୍ମିନ କାଳେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆଦିଆ ବନ୍ଦିଆ ପଚିଆ ମାତୃ ପୂଜାବାଦୀ ମା ମାନଙ୍କର ଭଗିନୀ ଭଉଣୀମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ ମହାପ୍ରଭୁ ବ୍ରହ୍ମ ନାରାୟଣ। କରିବି ବୋଲ ଆନନ୍ଦ କୁମାର ହରି ହରି। ହେ ସତ୍ୟନାରାୟଣ ଭଗବାନ ଜଗତି କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଉଦ୍ୟୋକ୍ତା କର୍ମକର୍ତ୍ତା ଆୟୋଜକ ସଂଯୋଜକ ବନ୍ଧୁମାନଙ୍କର ତଥା ସମସ୍ତ ସଂସ୍କୃତି ପ୍ରେମୀ ମହୋଦୟଙ୍କର, ଗ୍ରାମବାସୀ ମହୋଦୟଙ୍କର ଚଲାପଥ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମ ତଥା ଉଡ଼ପିପତି ଗ୍ରାମ ବାୟୁମଣ୍ଡଳ ବାୟୁମଣ୍ଡଳକୁ ବୌଦ୍ଧ ପବିତ୍ର କରନ୍ତୁ ମହାପ୍ରଭୁ ବ୍ରହ୍ମ ନାରାୟଣ। କରିବି ବୋଲ ଆନନ୍ଦ କୁମାର ହରି ହରି।
ଯା।
ହରି ଗୋପାଳ।
ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା।
ସାଧା ସାଧା କଡ଼ା କର, କଡ଼ା କର।
ଶ୍ୟାମ ଯା ଯା।
କେତେ ଭୁଲ ହଉଛି ଭାଇ, ଭୁଲ ହଉଛି, ଠିଆ ହ, ଠିଆ ହ, ଭୁଲ
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ରହିଯା।
ଲେଖିଲେ ବାଲ୍ୟେତୁ କୌତୁକ ବଶତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ସ୍ୱହସ୍ତେ ଖାଦ୍ୟ ପାତ୍ରେ ଭ୍ରମୟତି ପ୍ରାଙ୍ଗଣେ ଇଏ ଦୃଷ୍ଟ୍ୱା ଭୂଷଣ୍ଡ ଗାତ।
ଡେରିବେ ଶ୍ରବଣ। ଫକୀର ବାବୁ।
ଆଜ୍ଞା ବାବୁ।
ମହାପ୍ରଭୁ ଜଗତକର୍ତ୍ତା କୋଟି କୈବଲ୍ୟନାଥ ଭଗବାନ ପୂର୍ଣ୍ଣବ୍ରହ୍ମ ଶ୍ରୀମନ୍ ସତ୍ୟନାରାୟଣ
ବାବା ଇଣ୍ଡିଆ ଫାଦର।
ଆବଶ୍ୟକ ସ୍ଥଳେ ଧରାବତରଣ କରିଥାନ୍ତି।
ହଁ ଆଜ୍ଞା, ଦରକାର ହେଲେ ଆସନ୍ତି।
ବିଶ୍ୱ ପୃଷ୍ଠରୁ ସମସ୍ତ କୁଜିନକୁ ବିନାଶ କରିବା ପାଇଁ ସତ୍ୟ, ଧର୍ମ, ନ୍ୟାୟକୁ ପ୍ରତିଷ୍ଠା କରିବା ହେଉଛି ଯାହାଙ୍କର ମୂଳ ଲକ୍ଷ୍ୟ।
ଆଜ୍ଞା ଆଜ୍ଞା। ତାଙ୍କର କାମ ସେଇ ଆଉ।
ବିଶ୍ୱ ଚିନ୍ତାମଣି ମହାପ୍ରଭୁ ସଚ୍ଚିଦାନନ୍ଦ ନିର୍ଗୁଣ ବ୍ରହ୍ମମୟ ପୁରୁଷ
ଆଜ୍ଞା ଆଜ୍ଞା।
ନିରାକାରରୁ ସାକାର ହେଇଥାନ୍ତି। ସାକାର ଶରୀର ଧରି ମର୍ତ୍ତ୍ୟମଞ୍ଚକୁ ଆସି ହୁଏତ ପୁରାଣ ପୃଷ୍ଠାକୁ ଯଦି ଆଜ୍ଞା ଆମେ ପ୍ରବେଶ କରିବା ପାଇଁ ଯିବା, ତାହେଲେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗ ଭିତରେ ଭଗବାନ ବ୍ରହ୍ମ ବାରମ୍ବାର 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 ସାରା ଧରାବତରଣ କରିଛନ୍ତି।
ଆଜ୍ଞା। ହୁଏ। ଆଜ୍ଞା ଆଜ୍ଞା। ଯୁଗ ଚାରି। କରୁଛନ୍ତି, ହଁ।
ବିଶ୍ୱ ବ୍ୟାପକ ହରି ଜଗତର ଦୁଃଖକୁ ହରଣ କରନ୍ତି ବୋଲି ତାଙ୍କ ନାଁ ହରି।
ଆଜ୍ଞା। ହରି।
ଦୁଃଖ ହରତି ଇତି ହରି। ଏ ପରିପ୍ରେକ୍ଷୀରେ ଭଗବାନ ଆଜ୍ଞା ଦଶବିଧ ରୂପ ହେଲେ। ଫକର।
ଆଜ୍ଞା ଆଜ୍ଞା।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ।
ଦଶ ଅବତାର।
ଏ ଦଶବିଧ ରୂପ ଭିତରେ ଗୋଟିଏ ରୂପ ଆଜ୍ଞା ଆପଣମାନଙ୍କର ଭଲ ଭାବରେ ଆପଣ ଜାଣିଛନ୍ତି।
ଆଜ୍ଞା। କୋଉ ଅବତାର?
ଯୋଉ ଚରିତ୍ରକୁ ନେଇ ଆପଣମାନଙ୍କର ଆଦିକବି ବାଲ୍ମୀକି ସୃଷ୍ଟି କଲେ 24,000 ଶ୍ଲୋକର ଏକ ବିରଳ ଗ୍ରନ୍ଥ।
ତାହେଲେ ସେ ଚରିତ୍ର କଣ?
ସେ ଚରିତ୍ର ହେଉଛନ୍ତି ତ୍ୟାଗବୀର, ଦୟାବୀର, ଧର୍ମବୀର, ସଦାଶୁଚି, ପବିତ୍ରବନ୍ତ, ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ରଘୁନାଥର ରାଜୀବଲୋଚନ ରାମ।
ମର୍ଯ୍ୟାଦା।
ପୁରାଣ ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା, ତାହେଲେ ସାର୍ ତିନି ଜଣ ପୁରୁଷଙ୍କୁ ଆମେ ପାଇବା।
ଆଜ୍ଞା। ତାହେଲେ ତିନି ଜଣ ପୁରୁଷ କିଏ କିଏ?
ତ୍ରେତୟା ଯୁଗରେ ଆସିଲେ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ, ମର୍ଯ୍ୟାଦାକୁ ରଖିବା ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ଛତ୍ରେ ଛତ୍ରେ ସେ ଗୁରୁତ୍ୱ ଆରୋପ କରୁଛନ୍ତି।
କୋଉ ପୁରୁଷ ସେ?
ତ ସେ ହେଲେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ।
ମର୍ଯ୍ୟାଦା ପୁରୁଷ ନମ୍ବର 1।
ନମ୍ବର 1।
ଦୁଇ।
ଖବର।
ଦୁଇରେ?
ଆଉ ଜଣେ ପୁରୁଷ ଆସିଛନ୍ତି ପୃଥିବୀକି।
ସେ ପୁରୁଷ କିଏ?
ଯିଏ ଆଜ୍ଞା ଦଶବିଧ ରୂପ ଭିତରେ ନାହାନ୍ତି।
ନାହାନ୍ତି।
ଯାହାକୁ ଆପଣଙ୍କର ଜୟଦେବ ଗୋସ୍ୱାମୀ କହିଲେ ଦଶାକୃତି କୃଷ୍ଣ ତୁଭ୍ୟ ନମଃ। ଦଶବିଧ ରୂପରୁ ଅନନ୍ୟ ରୂପ ଯାହାଙ୍କର ନାମ ହେଲା ରସନାଥ ରସିକେନ୍ଦ୍ର ଭଗବାନ କୃଷ୍ଣ।
କୃଷ୍ଣ।
ପୁରାଣ ଯାହାକୁ ଲୀଳା ପୁରୁଷ ଭାବରେ ତାଙ୍କର ଅବର୍ଣ୍ଣନୀୟ ଗୁଣକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ହେଇଛନ୍ତି।
ସେ ହେଲେ ଲୀଳା।
ସେ ହେଲେ ଲୀଳା ପୁରୁଷ। ଖବର।
ଆଜ୍ଞା।
ମର୍ଯ୍ୟାଦା ପୁରୁଷ ଲୀଳା ପୁରୁଷ, ଆଉ ଜଣେ ପୁରୁଷ।
ଏକ, ଦୁଇ, ଲାଷ୍ଟ ପୁରୁଷ କ୍ରୀଡ଼ା ପୁରୁଷ।
ତୋ ମୁଣ୍ଡ ଗଣ୍ଡି
ହେଇଥିବେ ବୋଲି ଭାବୁଛି ଆଜ୍ଞା।
ଶୁଣୁ।
ଆଜ୍ଞା।
ସିଏ କିଏ ରେ?
ସେ କୋଉ ପୁରୁଷ?
ବର୍ତ୍ତମାନ ଅଧୁନା ସାମ୍ପ୍ରତିକ ଏ କଳିଯୁଗ ଭିତରେ ଆପଣମାନେ ସମସ୍ତେ ଆଜ୍ଞା ଦର୍ଶନ କରୁଛନ୍ତି ଯାହାଙ୍କର ଦିବ୍ୟ ରୂପ।
ଆଜ୍ଞା ଆଜ୍ଞା, ସେ କିଏ?
ଖବରରେ ଉତ୍କଳୀୟ ସଂସ୍କୃତିର ଝିଅ ହେଉଛନ୍ତି ଆଜ୍ଞା ନିର୍ମାଣ ପ୍ରତିଭା।
ଆଜ୍ଞା। ପ୍ରତିଭା।
ଆଖି ପାଇଁ ଓଡ଼ିଆ ପୁଅ ପଖାଳ କଂସାର ଆମ୍ବିଳା ତୋରାଣୀ ଭିତରେ ମହାପ୍ରଭୁର ଚକା ଚକା ଆଖିକି ନ ଦେଖିଲେ ଓଡ଼ିଆ ପୁଅର ପେଟକୁ ଦାନା ଉଠାଇଯାଏ।
ପେଟ ତ ପୁରିବନି ଆଉ।
ସକଳ ସଂସ୍କୃତିର ମୂଳ ଉତ୍ସ ଯୋଉ ମହାପ୍ରଭୁ ଜଗତକର୍ତ୍ତା କୋଟି କୈବଲ୍ୟନାଥ ଭଗବାନ ପରବ୍ରହ୍ମ ଦାରୁ ଦେବତା ଦାରୁ ବ୍ରହ୍ମ ଜଗନ୍ନାଥ।
ଜଗନ୍ନାଥ ବାବା ଇଣ୍ଡିଆ ଫାଦର।
ଯାହାକୁ ଆଜ୍ଞା ପୁରାଣ କହିଲା।
କଣ କହିଲା ସେ?
ସେ ହେଉଛନ୍ତି ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ।
କଣ ବୁଝୁଛୁ?
ବୁଝି ହେଇଗଲା।
ମର୍ଯ୍ୟାଦା ପୁରୁଷ ହେଲେ ରାମ, ଲୀଳା ପୁରୁଷ ହେଲେ କୃଷ୍ଣ, ଆଉ ଉତ୍ତମ ପୁରୁଷ ହେଲେ ମହାପ୍ରଭୁ ଜଗନ୍ନାଥ।
ଏକ, ଦୁଇ, ତିନି।
ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି।
ପୁରୁଷ ତିନି।
ଯୋଉ କ୍ଷେତ୍ରରେ ଉତ୍ତମ ପୁରୁଷ ଥାନ୍ତି, ସେ କ୍ଷେତ୍ର ନାଁ ହେଇଗଲା ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ କ୍ଷେତ୍ର।
ଖବରରେ ମୋର କହିବାର ତାତ୍ପର୍ଯ୍ୟ, ଚାରି ପଙ୍କ୍ତି ବିଶିଷ୍ଟ ଶ୍ଲୋକଟିଏ ସାର୍ ମାତ୍ର ପ୍ରାରମ୍ଭରୁ ଆପଣମାନଙ୍କ ନିକଟରେ ଆବୃତ୍ତି କରିବା ପାଇଁ ଯାଇଛି।
ଆଜ୍ଞା। ହଟ୍। ହଁ ହଁ ହଁ।
କବି କହିଲେ, ବାଲ୍ୟ କାଳରେ କୌତୁକ ବଶତଃ ଅଙ୍ଗଣାରେ ହାତରେ ପୋଡ଼ ପିଠା ଖଣ୍ଡେ ଧରି ଭଗବାନ ରାଜୀବଲୋଚନ ରାମ କୌଟିକିଆ ବସନ୍ତ ବାଲ୍ୟ ଅବସ୍ଥାରେ ପୋଡ଼ ପିଠାଟା ଖାଇଲା ବେଳେ ଜଣେ ଆଜ୍ଞା ଆପଣମାନଙ୍କର ଭକ୍ତ କାକ ଭୂଷଣ୍ଡି, ଭୂଷଣ୍ଡି କାକ ପରୀକ୍ଷା କରିବା ପାଇଁ ଆସିଲେ।
ଠୁମୁର ଠୁମୁର ଚାଲି। ହଁ ହଁ ଏ ତ ମଣିଷ।
କହିଲେ, ତ ମଣିଷ ଦେହ ଧରିଛନ୍ତି,
ମୁଣ୍ଡ ଅଛି, ହାତ ଅଛି, ଗୋଡ଼ ଅଛି।
ଫକରୁ।
ଆମର ତ ମୁଣ୍ଡ ଅଛି, ହାତ ଅଛି, ଗୋଡ଼ ଅଛି।
ତୁ କାହିଁକି ଭଗବାନ ହବୁନି, ସେ କାହିଁକି ହବ?
ସେଇ କଥା, ସେଇ କଥା। ସେ କାଇଁ ହବ? ସେ କାଇଁ ହବ? ତାର ଯାହା ଅଛି ଆମ ସେ ଅଛି।
ହଁ।
ସେ କାଇଁ ହବ?
ଦେଖ।
କୁହନ୍ତୁ, କୁହନ୍ତୁ।
ଫକରୁ।
ଆଜ୍ଞା।
ପରୀକ୍ଷା କରିବା ପାଇଁ ଚାହିଁଲେ ଆପଣଙ୍କର କାକ ଭୂଷଣ୍ଡି।
ଭୂଷଣ୍ଡି ଟେଷ୍ଟ କରିବେ।
ଆଚ୍ଛା।
ଆଚ୍ଛା।
ଭୁକ୍ତ ଉଚ୍ଚିଷ୍ଟ ରାମରୂପ ଦର୍ଶନେ ଶଙ୍କୁଡ଼ି ପିଠାଟା ହାତରେ ଧରିଛନ୍ତି ଭଗବାନ ରାଜୀବଲୋଚନ ରାମ। ପ୍ରଭୁଙ୍କର ଉଚ୍ଚିଷ୍ଟକୁ ଭକ୍ଷଣ କରିବା ପାଇଁ କାକ ଭୂଷଣ୍ଡି କଣ କଲେ?
ହଁ ହଁ କଣ କଲେ?
ନା ବାବୁରେ, ଅତଳ ପ୍ରାସାଦ ଉପରୁ ଆସି ଛୋଟ ପିଲା ହାତରେ ଆଜ୍ଞା ଯାହା ଧରିଥିବେ, କାଉମାନେ ଉପରେ ଉଠୁଛନ୍ତି। ଯଦି ବରାଟା କି କଣଟା ଧରିଥିବେ, ଛୁଆ ଖାଉଥିବେ, ତାହେଲେ କାଉମାନେ କଣ କରିବେ ନା ସିଧାସଳଖ ସେ ଶଙ୍କୁଡ଼ି ବରାଟାକୁ ଛଡ଼େଇକି ନେଇକି ପଳେଇବେ। ଏଇଟା ହଉଛି ତାଙ୍କର ଅଭ୍ୟାସ।
ହଁ ଆଜ୍ଞା।
ତେବେ କାକ ଭୂଷଣ୍ଡି ଠିକ ସେଇଆ କଲେ। ହାତରେ ପୋଡ଼ ପିଠା ଧରିଛନ୍ତି ରାଜୀବଲୋଚନ ରାମ। ଭୂଷଣ୍ଡି କାକ ଆସିଲେ। କଣ କଲେ?
କଣ କଲେ?
ଭଗବାନଙ୍କ ହାତରୁ ସେ ପୋଡ଼ ପିଠା ଖଣ୍ଡ ଛଡ଼େଇ ନେଇ ଚାଲିଗଲେ। ଫକର।
ଆଜ୍ଞା।
ପିଲା ହାତରୁ ଯେତେବେଳେ ଆଜ୍ଞା ଖାଦ୍ୟ ନେଇଯିବ କାଉ, ସେତେବେଳେ ଛୁଆ ଚିଲେଇବ, କାନ୍ଦିବ।
ଚିଲେଇବ। କାନ୍ଦିବ।
କହିବ, ମା, ମୋ ପିଠା ନେଇଗଲା, ମୋ ପିଠା ନେଇଗଲା, ମୋ ପିଠା ନେଇଗଲା।
ମା, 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 ମୋ ପିଠା ନେଇଗଲା ମା।
ଦେଖନ୍ତୁ ଆଜ୍ଞା, ଭଗବାନ ରାମ ଠିକ ସେଇଆ କଲେ ସାର୍।
ସେଇଆ କଲେ।
ଠିକ ସେଇଆ କଲେ। ଛୋଟ ପିଲା ମାନବ ଅବତାର, ମାନବ ଦେହ ଧରିଛନ୍ତି, ମାନବୀୟ ଲୀଳାକୁ ପ୍ରକଟ କରିବା ପାଇଁ। ଦେଖନ୍ତୁ ଆଜ୍ଞା, କୁନି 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 ପାଦରେ ଥେଇ ଥେଇ ହେଇ ନାଚି ନାଚି ଭଗବାନ ରାଜୀବଲୋଚନ ରାମ ସେଦିନ ଅଯୋଧ୍ୟାର ଅଙ୍ଗଣାରେ ବାବୁ କାନ୍ଦିବା ପାଇଁ ଲାଗିଲେ। ଆହା, ଛୋଟ ଛୁଆ କାନ୍ଦିବ, ଆଚ୍ଛା ମା ସହିବ?
ନା।
ମା କୌଶଲ୍ୟା ସହି ପାରିଲେନି।
ନାଇଁ ନାଇଁ।
ବଳଦ କାନ୍ଦିବାକୁ ଅଣ୍ଟାରେ ଭିଡ଼ି ଦେଇ କେତେ ଦୂର କହିଲେ, କାଉଲେ, ମୋ ରାମକୁ ଏତେ ଦିନ ପରେ ପାଇଛି, ଆଉ ଯଦି ତା ଆଖିରେ ମୁଁ ଲୁହ ଦେଖିବି, ହୁଏତ ଏ ଲୁହଟାକୁ ମୁଁ ସହିପାରିବିନି।
ହଁ ହଁ ଆଉ ନାଇଁ ନାଇଁ।
ମୋ ପିଲାଟା ଅଝଟିଆ ହଉଛି, ତା ପୋଡ଼ ପିଠାଟାକୁ ଫେରେଇ ଦେ।
ହଁ ହଁ
ହୁଏତ ଯୋଉ କାଉ ନେଇକି ଅନ୍ତରୀକ୍ଷ ଜଗତରେ ପହଞ୍ଚିଲାଣି, ସେ କଣ ଆଉ ଫେରେଇବ?
ଆଉ ଫେରେଇବ ସେ?
ଆଉ ଫେରେଇବାର ସମ୍ଭାବନା ନାହିଁ।
ନାଇଁ ନାଇଁ।
ମା କଣ କଲେ?
କଣ କଲେ?
କହିଲେ, ଆକାଶ ପୋଇ ଆରେ ତୁ ଇଏ ତ ଆଜ୍ଞା ମା ଜନ୍ମ ଦେଇଥିବା ପୁଅ, ସେ ଭଗବାନ ବ୍ରହ୍ମ।
ଆଜ୍ଞା ଆଜ୍ଞା।
ଏ କଥା କୌଶଲ୍ୟାଙ୍କର ଧାରଣା।
ସିଏ କାହିଁ ଜାଣିବେ?
ଯିଏ ଭଗବାନ ବ୍ରହ୍ମ, ଯାହା ହାତରୁ ପୋଡ଼ ପିଠାଟା କାଉ ନେଲା, ଏ ତ ପ୍ରଭୁ ବ୍ୟତୀତ ସେ ଅନ୍ତରୀକ୍ଷ ଜଗତକୁ ଏତେ ବାଟ ହାତ ଆଉ କାହାର ପାଇବ?
ହଁ ହଁ ଆଉ କିଏ ଯିବ?
କାହାର ଆଜ୍ଞା ପାଇବ?
ନାଇଁ ନାଇଁ ନାଇଁ।
ଇଏ ତ ମା ଯେତେ ଚେଷ୍ଟା କଲେ ସଫଳ ହେଇପାରିଲେ କିନ୍ତୁ ଆପଣଙ୍କର ଭଗବାନ ରାମ, ଭଗବାନ ପୂର୍ଣ୍ଣ ବ୍ରହ୍ମ ସେଇଠି ସେ ବ୍ରହ୍ମ ବୋଲି ପରିଚୟ ଦେଲେ।
ନା। ରାମ, ରାମ,
କାକ ଭୂଷଣ୍ଡି ପରୀକ୍ଷା କରିବା ପାଇଁ ଆସିଥିଲେ। ହାତଟା ଲମ୍ବିଗଲା।
ଲମ୍ବିଗଲା ହାତ।
ଆକାଶ ମାର୍ଗରେ ଅନ୍ତରୀକ୍ଷ ଜଗତରେ ଯେତେ ବାଟ ଯାଉଛନ୍ତି ଭୂଷଣ୍ଡି କାକ ପୋଡ଼ ପିଠାଟାକୁ ନେଇ, ହୁଏତ ଭଗବାନଙ୍କର ହାତଟା, ପ୍ରଭୁ ରାମଙ୍କର ହାତଟା ସେତେ ବାଟ ଲମ୍ବି ଲମ୍ବି ଯାଉଛି।
ହଁ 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 ଲମ୍ବି ଲମ୍ବି।
ରୂପମଣ୍ଡଳ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଗଲା।
ଗଲା।
ପଛପଟକୁ ଚାହିଁଦେଲା ବେଳକୁ ଯେତେବେଳେ ଚାଲୁଛନ୍ତି କାକ ଭୂଷଣ୍ଡି, ପ୍ରଭୁଙ୍କର ହାତଟା ମାତ୍ର ବେନି ଆଙ୍ଗୁଳରୁ ଫରକରେ ଅଛି।
ସେ ପ୍ରଭୁଙ୍କର ହାତ, ଦୁଇ ଆଙ୍ଗୁଳୁ।
ମାତ୍ର ବେନି ଆଙ୍ଗୁଳୁ, ଦୁଇ ଆଙ୍ଗୁଳୁ ପଛରେ ଅଛି ହାତଟା।
ହଁ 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 ଆଜ୍ଞା।
ଫକୁରରେ କାକ ଭୂଷଣ୍ଡି ପରୀକ୍ଷା କଲେ, ସଫଳ ହେଇଗଲେ। କହିଲେ, ପ୍ରଭୁ, ମୁଁ ଜାଣିଲି ଆପଣ ଭଗବାନ ପ୍ରଭୁ।
ଆପଣ ପ୍ରଭୁ ଅରିଜିନାଲ।
ମୁଁ ଜାଣିଲି ପ୍ରଭୁ, ଆପଣ ଭଗବାନ ପ୍ରଭୁ। ଯାହାକୁ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପାଠ କରିଥିଲି, ସେ ବିଶ୍ୱବ୍ୟାପକ ଭଗବାନ ତ୍ୟାଗବୀର, ଦୟାବୀର, ଧର୍ମବୀର, ସଦାଶୁଚି ପବିତ୍ର ଗ୍ରନ୍ଥ ଜିଆ ପୁରୁଷ ରଘୁନାଥ ରାଜୀବଲୋଚନ ରାମ ଏ ମହାଷ୍ଟମୀ ତିଥିରେ ପବିତ୍ର ଅବସରରେ ଆଗନ୍ତୁକ ଆଗନ୍ତୁକା ବିଧିବକ ବିଧିବତା ସନ୍ଥ ସଜ୍ଜନ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବିଚାରବନ୍ତ ପଣ୍ଡିତ ମହୋଦୟ ସମସ୍ତ ସର୍ବଶ୍ରୀ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଦେଶର ବିଶ୍ୱ କଲ୍ୟାଣ କରନ୍ତୁ।
ରାମ।
ବିଶ୍ୱ ନେତା ମହାପ୍ରଭୁ ରାଜୀବଲୋଚନ ରାମ ତଥା ଇଏ ବହୁ ପ୍ରାଚୀନ ପୁରାତନ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।